ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଟିକିଆ ଚାଟ୍ ବନେଇବି। ଆଗରୁ ତ ମୁଁ ଚାଟ୍ ଆପଣଙ୍କୁ କରିକି ଦେଖେଇଥିଲି, ତ ମୁଁ ଅଲରେଡ଼ି ଆଜି ଆଉ ଚାଟ୍ ମୁଁ ବନେଇକି ଦେଖଉନି ଆପଣ ପାଇଁ। ମୁଁ ଖାଲି ହିଁ ଟିକିଆ ଚାଟ୍ ବନେଇ ଖାଲି ଟିକିଟା କରିକି ଆପଣମାନଙ୍କୁ ଦେଖେଇଦେବି। ମୁଁ ଚାଟ୍ ଅଲରେଡ଼ି କରିନେଇଛି। ମୁଁ ଚାଟ୍ ଯଦି ଆପଣମାନଙ୍କୁ ଦେଖେଇଥାନ୍ତି ତ ମୋ ଭିଡ଼ିଓଟା ଲମ୍ବା ହେଇଯାଇଥାନ୍ତା। ତ ମୁଁ ଏଇଠି ଟିକିଆ ବନେଇକି ଆପଣମାନଙ୍କୁ ଚାଟ୍ ସହିତ ମୁଁ ଡେକୋରେସନ୍ କରିକି ଦେଖେଇବି। ତ ପ୍ରଥମେ ମୁଁ ଏଇଠି ଆଳୁ ନେଇଯାଇଛି। ମୁଁ ଚାରିଟା ଏମିତି ଆଳୁ ସିଝେଇକି ନେଇଯାଇଛି। ତା ପାଇଁ ଏଇଠି ମୁଁ ନେଇଛି ପିଆଜ କଟା, କିଛି ଟମାଟର କଟା, ଆଉ କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର ଆଉ ଲେମ୍ବୁ ହାଫ୍, ଆଉ ଏଠି ସ୍ୱାଦ ହିସାବରେ ଲୁଣ। ଆଉ ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର 3 ଟେବୁଲ ସ୍ପୁନ୍। ତାପରେ ମୁଁ ଏଇଠି ନେଇଯାଇଛି ଦହି, ଟିକେ ଲୁଣ ଦେଇକି ମୁଁ ଫେଣ୍ଟି ନେଇଛି। ଆଉ ଏଇଠି ମୁଁ ନେଇଯାଇଛି ଇମଲି ଚଟନି, ଗୁଡ଼ ଆଉ ମୁଁ ତେନ୍ତୁଳିର ଏଇଟା ଚଟନି ବନେଇ ନେଇଛି। ଏଇଠି ମୁଁ ନେଇଯାଇଛି କିଛି ଲଙ୍କା ଗୁଣ୍ଡ ଆଉ ଏଇଠି ଚିଲି ଫ୍ଲେକ୍ସ ମୁଁ ନେଇଛି, ଏଇଟା କଲର ପାଇଁ। ଆଉ ଏଇଠି ମୁଁ ନେଇଛି କଳା ଲୁଣ, କଳା ଲୁଣ ନେଇଛି। ଏଇଠି ଜିରା ପାଉଡର ମୁଁ ନେଇଯାଇଛି। ଆଉ ଏଇଠି ମୁଁ ନେଇଛି 1 ଟେବୁଲ ସ୍ପୁନ୍, ଏଇଠି ମୁଁ ସୁଜି ନେଇଯାଇଛି ଆଉ ସେଉ ଆଉ ମୁଁ ଚାଟ୍ ମସଲା ମଧ୍ୟ ନେଇଯାଇଛି। ବର୍ତ୍ତମାନ ମୁଁ ଏଇଠି ଲୁଣ ଏଡ୍ କରିନେବି, କଳା ଲୁଣ ମଧ୍ୟ ମୁଁ ଦେଇଦେବି। ୟା ଦ୍ୱାରା ବଢ଼ିଆ ଚଟପଟାର ଫ୍ଲେଭର ମଧ୍ୟ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ଟିକେ ଚିଲି ଫ୍ଲେକ୍ସ, ଆପଣଙ୍କୁ ଯେମିତି ରାଗ ପସନ୍ଦ ସେଇ ହିସାବରେ ଦେବେ। ଏଇଠି ଟିକେ କଞ୍ଚା ଲଙ୍କା, ତାପରେ ଏଇଠି ଟିକେ ଧନିଆ ପତ୍ର ମୁଁ ଆଡ୍ କରିବି। ଆଉ ସୁଜି, ଟିକେ ଚାଟ୍ ମସଲା, ୟା ଦ୍ୱାରା ବଢ଼ିଆ ଚଟପଟା ଆସିଥାଏ। ଟିକେ ଜିରା ପାଉଡର, ଆଉ କର୍ଣ୍ଣଫ୍ଲୋର। ଫାର୍ଷ୍ଟ ମୁଁ 2 ଟେବୁଲ ସ୍ପୁନ୍ ଦେଇଛି। ପ୍ରଥମେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ଏଇଠି ଜଷ୍ଟ ମୁଁ ଲଙ୍କା ପାଉଡର ଦେଇଛି, ଜଷ୍ଟ ଅଳ୍ପ ହିଁ ଦେଇଛି। ଆଜି ମୁଁ ଟିକିଆ ଚାଟ୍ କରିବାର ରିଜନ, ମୋତେ ଜଣେ ଗୋଟେ ସବସ୍କ୍ରାଇବର କହିଥିଲେ, ଦିଦି ପ୍ଲିଜ ଟିକିଆ ଚାଟ୍ର ରେସିପି ଦେବେ, ତ ତାଙ୍କ ପାଇଁ ଆଜି ମୁଁ ବନଉଛି। ଆଉ ଏଇଟା କଲା ଟାଇମରେ ପାଣିର ୟୁଜ୍ ବିଲକୁଲ ବି ଦରକାର ନାହିଁ, ଆଳୁର ମଶ୍ଚରାଇଜର ଦ୍ୱାରା ଇଏ ଭଲ ଭାବରେ ହେଇଯାଇଥାଏ। ଏଠି ମୁଁ ଏଇ ଯୋଉ ଲେମ୍ବୁ ରଖିଥିଲି, ଏଇଠି ଜଷ୍ଟ ୟା ଦ୍ୱାରା ବଢ଼ିଆ ଖଟାସ ମଧ୍ୟ ଆସିଥାଏ, ଖଟା ଖଟା ଭଲ ଲାଗିଥାଏ। ଏବେ ମୁଁ ଏମିତି ଛୋଟ ଛୋଟ ବଲ୍ ସାଇଜର କରିନେବି। ହାତରେ ଜଷ୍ଟ ଟିକେ ଅଏଲ ଲଗେଇ ନେବି। ଦେଖନ୍ତୁ, ମୁଁ ଏମିତି ଟିକିଆ ସାଇଜର ହିଁ କରିନେଇଛି।
ହାତରେ ମୁଁ ଜଷ୍ଟ ଟିକେ ଅଏଲ୍ ଲଗେଇ ନେଇଛି। ଏବେ ମୁଁ ସବୁ ଏମିତି ହିଁ କରିନେବି। ଟିକେ ମୋଟା ମୋଟା ହିଁ ରଖିଛି, ମାର୍କେଟ ଷ୍ଟାଇଲ ଭଳି। ଦେଖ, ମୁଁ ଏମିତି ସବୁ କରିନେଇଛି ଟିକି ଗୁଡ଼ି। ଏବେ ମୁଁ ତେଲରେ ୟାକୁ ଫ୍ରାଏ କରିନେବି। ଏଠି ମୁଁ ତେଲ ମଧ୍ୟ ବସେଇ ନେଇଛି। ମୁଁ ସବୁ ଟିକିକୁ ତେଲରେ ଏମିତି ଦେଇଦେଇଛି। ଆଉ ଛାଣିଲା ଟାଇମରେ ସବୁବେଳେ ଲୋ ମିଡ଼ିୟମ ହିଁ ରଖିବେ। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି ଟିକି ଗୁଡ଼ିକୁ, ବହୁତ ସୁନ୍ଦର ହେଇଛି। ଏହାକୁ ମୁଁ ଫ୍ରାଏ କରିନେଲି ଏଇଭଳି। ଏବେ ମୁଁ ପ୍ଲେଟିଂ କରିନେବି। ଦେଖନ୍ତୁ, ମୁଁ ପ୍ଲେଟିଂ ପାଇଁ ଏଇଠି ଚାଟ୍ ମୁଁ ନେଇଯାଇଛି। ତାପରେ ଏଇଠି ମୁଁ ନେଇଯିବି ଟିକି। ଟିକି ବହୁତ ହି ବଢ଼ିଆ ହେଇଛି। ପ୍ଲିଜ୍ ଆପଣ ନିଶ୍ଚୟ ୟାକୁ ଟ୍ରାଏ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ମୋର ନୂଆ ଦେଖୁଛନ୍ତି ଭିଡ଼ିଓକୁ, ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଇଠି ମୁଁ ରଖିଦେଲି ଟିକି। ତା ଉପରେ ମୁଁ କିଛି ଚାଟ୍ ଏଡ୍ କରିନେବି। ଏଇଠି ମୁଁ ପ୍ରଥମେ ଦହିକୁ ଏଡ୍ କରିନେଲି। ତାପରେ ଏଇଠି ଚଟନି, ମିଠା ଚଟନି। ମିଠା ଚଟନି ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ। ଏଇଠି କିଛି ମୁଁ ଜିରା ପାଉଡର, ଲଙ୍କା ଗୁଣ୍ଡ, ତାପରେ ଏଇଠି ମୁଁ କଳା ଲୁଣ, ଚାଟ୍ ମସଲା, ତାପରେ କଞ୍ଚା ଲଙ୍କା, ଟମାଟୋ, ପିଆଜ, ଧନିଆ ପତ୍ର, କିଛି ଭଜା ସେଉ। Finally complete. Please ମୋର ଏ ଟିକିଆ ଚାଟ୍ ଯାହାକୁ ଯାହାକୁ ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ, ସେୟାର ଆଉ ଏହାକୁ ମୋତେ କମେଣ୍ଟ ପକ୍କା ଦେବେ, ନିଶ୍ଚୟ ହିଁ ଦେବେ। Thank you.